ଖାଇବାରେ ଆଜି ଅଛି ଭାତ, ଦେଶୀ ଅଣ୍ଡା ପିଠଉ, ତାର ମିକ୍ସଚର, ଆଉ ଆମର ଏଇଟା ଆପଣ ଜାଣିଥିବେ ଭେଣ୍ଡି। ଭେଣ୍ଡି ଖାଇଲେ ନାଳ। ଦେଖ, କେଡ଼େ ବଡ଼ କଣ୍ଟେନରର ଗୋଟେ ଗାଡ଼ି ଅଛି। ପ୍ଲସ୍ ରୋଡ଼ ଉପରେ ଯେଉଁ ବସ୍ ଗୁଡ଼ା ଥୁଆ ହେଉଛି, ତ ଏଇଥିପାଇଁ ବହୁତ ଟ୍ରାଫିକ୍ ନିୟନ୍ତ୍ରଣ ଯଦି ରହନ୍ତା ଆଉ ଟିକେ କଡ଼ାକିନା, ତ ଏତେ ଜାମ ବି ହୁଅନ୍ତାନି। ତ ଦେଖ, ବସ୍ ଦୁଇଟା ଥୁଆ ହେଇଛି ରୋଡ଼ ସାଇଡ଼୍ରେ। ଗୋଟେ ବଡ଼ ଶିବଙ୍କର ଗୋଟେ ହେଇଛି, ଲିଙ୍ଗ ଗୋଟେ ହେଇଛି, ପାଣି ପାଇଁ ବି ହେଇଛି, ପାଇପ୍ ଫାଇପ୍ ଲାଗିଛି। ତ ମୂର୍ତ୍ତି ଦେଖ ଭାଇ, ମସ୍ତ ଲାଗୁଛି, ମୂର୍ତ୍ତିଟା ବଢ଼ିଆ ହେଇଛି। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବହୁତ ଆଉ ବହୁତ ଭଲରେ ଥିବେ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ହଟକେ ଦମଦାର ଭିଡ଼ିଓକୁ। ତ ସାଙ୍ଗମାନେ, ଡେଲି ଡ୍ୟୁଟି ଡେଲି ଇନକମ୍ର ଆଜି ହେଉଛି 21ତମ ଦିବସ, ମାନେ 21ତମ ଭିଡ଼ିଓ। ତ ମୁଁ ବର୍ତ୍ତମାନ ସକାଳୁ ଖାଇକିରେ ପୁରା ରେଡି ହେଇକି ମସ୍ତ ବାହାରି ପଡ଼ିଲିଣି ଅଫିସ ଯିବା ପାଇଁ। ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆମ ଘରୁ। ମୁଁ ଘରେ ବର୍ତ୍ତମାନ ଅଛି। ତ ମୋ ପାଇଁ ଭାତ ବି ବଢ଼ା ହେଇସାରିଲାଣି। ତ ଚାଲ ଦେଖିବା ଫାଷ୍ଟ ଆଜି ଖାଇବାରେ କ'ଣ କ'ଣ ହେଇଛି। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ତ ଖାଇବାରେ ଆଜି ଅଛି ଭାତ, ଦେଶୀ ଅଣ୍ଡା ପିଠଉ, ତାର ମିକ୍ସଚର, ଆଉ ଆମର ଏଇଟା ଆପଣ ଜାଣିଥିବେ ଭେଣ୍ଡି। ଭେଣ୍ଡି ଖାଇଲେ ନାଳ, ତ ଡାଲି। ତ ସାଙ୍ଗମାନେ, ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ଖାଇବା। ଖାଇବା ଖତମ କରିକି ବାହାରି ପଡ଼ିବା ଅଫିସକୁ। ତାପରେ ଅଫିସ ଯାଇ ପହଞ୍ଚିକି ଦେଖିବା ଆଜି କେତେ ପାର୍ସଲ ଅଛି, କେତେଟା ଡେଲିଭରି ହେବ, କେତେଟା କ୍ୟାନସଲ ହେବ, ସେ ତ ଲାଷ୍ଟରେ କଥା ହେବା। କିନ୍ତୁ ଫାଷ୍ଟ ଦେଖି ଅଫିସରେ ପହଞ୍ଚିକି ଦେଖିବା ଆଜି ଆମ ପାଇଁ କେତେଟା ପାର୍ସଲ ଅଛି। ତ ଲେଟ୍ କରିବାନି, ଆଗ ଚାଲ ଖତମ କରିବା ଖାଇବାକୁ, ତାପରେ ଅଫିସରେ ଯାଇ ପହଞ୍ଚିବା। Let's go ନା। ତ ସାଙ୍ଗମାନେ, ଖାଇବା ପିଇବା ରେଡି କରିକି ବାହାରିକି ପଳେଇ ଆସିଲେଣି। ବର୍ତ୍ତମାନ ମୁଁ ପାଇଛି ଅଧା ବାଟରେ। ଦେଖାଉଛି ଆପଣ, ଦେଖ, ପୁରା ଆକାଶ ଆଜି ବି ନିର୍ମଳ ଅଛି, ପାଗ ପୁରା ମସ୍ତ, ଖରା ବି ରେଡି, ଆମେ ବି ରେଡି। ତ ଲେଟ୍ କରିବାନି, ଚାଲ ପହଞ୍ଚିଯିବା ସାଥି ସାଥି ଅଫିସରେ। ଅଫିସରେ ପହଞ୍ଚିକି କଥା ହେବା କେତେ କ'ଣ ପାର୍ସଲ ଅଛି, ଭଲ ମନ୍ଦ କଥା। ତ ଲେଟ୍ କରିବାନି, ଚାଲ ଅଫିସକି ଯିବା, ତାପରେ କଥା ହେବା। ବର୍ତ୍ତମାନ ମୁଁ ଅଫିସରେ ଅଛି। ଅଫିସକୁ ଆସିକି ମୋର ଯେତେ ପାର୍ସଲ ବିକ ଥିଲା ସବୁ ଆଉଟ୍ ସ୍କାନ ସରିଲାଣି। ପାର୍ସଲକୁ ବସ୍ତାରେ ବି ବାନ୍ଧି ସାରିଲିଣି। ମୋତେ ଆଜି ମିଳିଛି ଟୋଟାଲ 23ଟା ପାର୍ସଲ। ଯୋଉ ଘୋଡ଼ା 9 ଟଙ୍କାକୁ ଦାନା 6 ଟଙ୍କା ହେଇଯିବ ବସ୍ତା ମୋର। କ'ଣ କରିବା, ଦେଖିବାକୁ ପଡ଼ିବ, କ'ଣ କରିବା। ଦେଖ, ଏଇଠି 23ଟା ପାର୍ସଲ ଟୋଟାଲ ମୁଁ ପ୍ୟାକିଂ କରିସାରିଲିଣି। ବଡ଼ ପାର୍ସଲ ମାତ୍ର ଗୋଟାଏ ଅଛି ଗୋଟାକ। ବଟା ବି ଫିଟଫାଟ ହେଇକି ରେଡି ହେଇଗଲେଣି। ବଟା କ'ଣ ରେଡି ତ? ଆଜି କେତେ ମିଳିଛି? 50 ଟାର୍ଗେଟ। ଆଉ ବଟା ଆଉ ଏକା ମାରିଛନ୍ତି। ସଡୁ ଭାଇ କେତେଟା ମାରିଛନ୍ତି? ସଡୁ ଭାଇ କେତେଟା କି? ସଡୁ ଭାଇଙ୍କର ଆଜି 12ଟା। ତମ କେତେଟା? କମ୍ପାନୀ ତାଙ୍କୁ ତେଲ ଦଉଛି ତ ସେଇଥିପାଇଁ ତାଙ୍କର ନେଲ ଦେନ କିଛି ନାହିଁ। ଆମର କଣ ପାର୍ସଲ ହିସାବରେ ଆମେ ଆମକୁ କମ୍ପାନୀ କୋର୍ଟରେ ଯାଇ ହବନି, କାହିଁକିନା ସେ ଯେତିକି ବାଟ ବୁଲୁଛନ୍ତି ସେତିକି ବାଟ ଯାଇ ହବନି। ସେ ବଳଦ ଗୁଡାକ ସେ ବୁଲିବେ 150 କିଲୋମିଟର। ଆମେ ଭାଇ ଗାଈ, ଆମେ ସ୍ୱସ୍ଥାନ୍ତର ମଜବୁତ ଜାଗାରେ ରହିବୁ। ତ ଛାଡ଼ ମଜା କଥା। ପାର୍ସଲ ତ 23ଟା ମିଳିଆ, ବାହାରି ପଡ଼ିଲେଣି। ମୁଁ ବସ୍ତା ଟିକେ ସଜେଇ ସାରିଲିଣି, ବଟା ବି ତାଙ୍କର ବାହାରି ପଡ଼ିଲେଣି। ବଟା ହାତେ ଟାର୍ଗେଟ ନେବା, ପାର୍ସଲ ଟିକେ ବଢୁ, ବଟା ହାତେ ଗୋଟେ ଟାର୍ଗେଟ ନେବା, କାହିଁକିନା ଯେହେତୁ 23ଟା ପାର୍ସଲ, ଏଥିରୁ କେତେଟା ଯିବ, କେତେଟା କ୍ୟାନସଲ ହବ ତ ଜାଣିନେ। ଛାଡ଼, ଲେଟ୍ କରିବାନି, ପାର୍ସଲ ରେଡି ହେଲାଣି, ବାହାରି ଡେଲିଭରି କରିବା ପାଇଁ ଯିବା। ହଁ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିରେ ପାର୍ସଲ ନଦା ହେଇଗଲା। ପାଗ ତ ସକାଳେ ଟିକେ ଭଲ ଥିଲା, ଏବେ ଟିକେ ମେଘୁଆ ହେଇଗଲାଣି। ମୁଁ ବର୍ତ୍ତମାନ ଆମର ପେଣ୍ଟିଂ ହେଇସାରିଲିଣି, ବାହାରିକି ପଡ଼ିଲିଣି ଡେଲିଭରି କରିବା ପାଇଁ। ଅଫିସରେ କେହି ନାହାନ୍ତି, ଖାଲି ସଡ଼ୁ ଭାଇ ଅଛନ୍ତି, ବାକି ତ ସମସ୍ତେ ପଡ଼ିଲେଣି। ତ ଗାଡ଼ି ନଟ ସରିଲାଣି, ତ ଲେଟ୍ କରିବାନି, ଚାଲ ଦେଇଦେବା ଜଲ୍ଦି ଜଲ୍ଦି। ଭାଇ ଦେଖ, କେଡ଼େ ଜୋର ଖରା ହେଇଛି, ଟ୍ରାଫିକ୍ ବି ଜାମ୍ ହେଉଛି। ନୟାଗଡ଼ ଟ୍ରାଫିକ୍ ପ୍ରବଳ ଏବେ ବହୁତ ଜାମ୍ ହେଉଛି। ପୂଜା ପର୍ବାଣୀ ଗୁଡ଼ା ପଡ଼ୁଛି ବୋଧେ, ସେଥିପାଇଁ ବୋଧେ ଟ୍ରାଫିକ୍ ଜାମ୍ ହେଉଛି। ଏଇଟା ମେଡ଼ିକାଲ ଛକଟା। ତ ଦେଖ, କେଡ଼େ ବଡ଼ କଣ୍ଟେନରର ଗୋଟେ ଗାଡ଼ି ଅଛି। ପ୍ଲସ୍ ରୋଡ଼ ଉପରେ ଯେଉଁ ବସ୍ ଗୁଡ଼ା ଥୁଆ ହେଉଛି, ତ ଏଇଥିପାଇଁ ବହୁତ ଟ୍ରାଫିକ୍ ନିୟନ୍ତ୍ରଣ ଯଦି ରହନ୍ତା ଆଉ ଟିକେ କଡ଼ାକିନା, ତ ଏତେ ଜାମ୍ ବି ହୁଅନ୍ତାନି। ତ ଦେଖ, ବସ୍ ଦୁଇଟା ଥୁଆ ହେଇଛି ରୋଡ଼ ସାଇଡ଼୍ରେ। ଗୋଟେ ବଡ଼ କଣ୍ଟେନର ଗାଡ଼ି ଯାଉଛି, ତା ପଛରେ ବାଇକ୍, ନିହାତି ରୋଡ଼ ଜାମ୍ ହେବ। ଏଇ ପ୍ରତି ଯଦି ପୋଲିସ ଟିକେ ଧ୍ୟାନ ଦିଅନ୍ତା, ନୟାଗଡ଼ ପୋଲିସ, ଟିକେ ଭଲ ହୁଅନ୍ତା ମୁଁ ଭାବୁଛି। ତ ଛାଡ଼, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଆମେ ତ ସାଧାରଣ ଗୋଟେ ଡେଲିଭରି ବୟ, ଆମେ ତ ଏ ବିଷୟରେ କିଛି ସେମିତି କହିପାରିବାନି, କାହିଁକିନା ଯେଉଁ ବଡ଼ ଲୋକଙ୍କୁ ଜବାବ ନାହିଁ, ସେମିତି ଆମେ ସାଧାରଣ ଲୋକ ଗୋଟେ ନିକ ଛୋଟ ଲୋକ ଗୋଟେ କହିବାକୁ ଗଲେ, ଯେଉଁମାନେ ଆମକୁ ବି ଛୋଟ ନଜରରେ ଲୋକ ଦେଖୁଛନ୍ତି ଯେହେତୁ ଡେଲିଭରି କାମ କରୁଛୁ। ତ ସେମାନେ ତ ପୋଲିସ ଆଉ ନୟାଗଡ଼ ପ୍ରଶାସନ, ସେ କେତେ ବଡ଼ ବଡ଼ ଲୋକ। ତ ଚାଲ, ଆଉ ମାତ୍ର ଏତିକି ଅଛି। ନୟାଗଡ଼ରେ ବର୍ତ୍ତମାନ 5ଟା ଖଣ୍ଡେ ପାର୍ସଲ ଦେଇ ସାରିଲିଣି। ଆଉ ରାଜା ବଗିଚାରେ ଗୋଟେ ପାର୍ସଲ ଅଛି, ପୁଣି ତ୍ରିନାଥ ଛକରେ ଦିଆହେବ।
ତ ଚାଲ ସେଇଠିକି ଯିବା, ସେଇଠି ଯାଇକି କଥା ହେବା, ପାର୍ସଲ ଗୁଡ଼ା ଦେଇଦେବା ବି। ଆମେ ତ ଏଠୁ କଟିଯିବା ଲେଫ୍ଟକୁ। ତ ଚାଲ ଦେଇଦେଇ ସାର୍, ତାପରେ କଥା ହେବା। ଏବେର ସମୟ ହେଉଛି 4ଟା 13। ବର୍ତ୍ତମାନ ମୁଁ 15ଟା ପାର୍ସଲ ଦେଇଛି। ଘରକୁ ମୁଁ ଆସିକି ପହଞ୍ଚିଲି 10ଟା 15-20 ଭିତରେ। 4 ଘଣ୍ଟାରୁ 5 ଘଣ୍ଟା ଖଣ୍ଡେ ରେଷ୍ଟ ନେଇଗଲି। ତ ଭଲ ଲାଗିଲାନି ଟିକେ, ତ ରେଷ୍ଟ ନେଇଗଲି। ସେଥିପାଇଁ ଏତେ ସମୟ ଲେଟ୍ ହେଇଗଲାଣି। ଟୋଟାଲ୍ 15ଟା ପାର୍ସଲ ଦେଇଛି। ଆଉ ବାକି ତ ପାର୍ସଲ ଏଠି ଥୁଆ ହେଇଛି, ଦେଖ ଏଠି ବସ୍ତାରେ ଥୁଆ ହେଇଛି, ଫୁଟ୍ ଏଠି ବସ୍ତାରେ ଥୁଆ ହେଇଛି। ତ ବର୍ତ୍ତମାନ ଏବେ ଅଛି ପାଟୁଳି ସାଇଟ୍ ଆମର, ଯାଉଛି ଦବାକୁ ପାର୍ସଲ। ବଡ଼ ବଡ଼ ଅଛି, ଆଙ୍ଗିସିଂ ଅଛି, ଆଉ ସେପଟେ ଶିଖରପୁର ପାଖାପାଖି ଅଛି। ତ ଦେଖ ନଦୀରେ କେତେ ପାଣି ଏବେ ପୁରା। ଆଜି ଭାଇ ଖରା ପ୍ରବଳ ହେଇଛି ଭାଇ, ପ୍ରବଳ ଜୋରେ ଆଜି ଖରା ହେଇଛି। ଲେଟ୍ ହେଲା ତ ଘରୁ ଯେତେବେଳେ ଆସିଲି ଖାଇଦେଲି ଭାଇ, ନିଦ ଅଲଗା ପ୍ରକାର ନିଦ ଗୋଟେ ହେଲା ଆଜି। କ'ଣ କରିବା, ଛାଡ଼। ଆଉ ବାକି ତ ପାର୍ସଲ ଅଛି। ଆମ ଏରିଆ ତ ଟେନସନ୍ ନାହିଁ ସେମିତି କିଛି, ଏପଟେ ଭୟ ନାହିଁ, ଯେହେତୁ ଗାଁ ପାଖ ସବୁ କିଛି ଭୟ ନାହିଁ। ଯେତେ ରାତି ରାତି ହେଲେ ବି ଚଳିବ, ଟେନସନ୍ ନାହିଁ। ତ ସେଥିପାଇଁ ଟିକେ ଖାମଖାଲି ହେଇଯାଉଛି। ତାପରେ ଆମର ଭାଇ ଡେଲିଭରି ଦରକାର, ସମୟରୁ କମ୍ ମିଳୁଛି। ଆମର ପରଫର୍ମାନ୍ସ 90-95 ହେବା ଦରକାର। ସେଇଟା ହେଉଛି ଆମ କମ୍ପାନୀ ହେଉଛି ତମ ପରଫର୍ମାନ୍ସ ଦରକାର। ଅଫିସରେ ତ ରାତି 10ଟା ଯାଏଁ ସାର୍ ରହୁଛନ୍ତି, 10ଟା ଭିତରେ ତ ଆରାମରେ ସରିବ। ତ ଲେଟ୍ କରିବାନି, ଚାଲ ବାକି ତ ପାର୍ସଲକୁ ଦେଇଦେବା। ଖରା ତ ହେଇଛି ପ୍ରବଳ ଜୋରେ ଭାଇ, କେଡ଼େ ଜୋରେ ଗାଡ଼ି ନେଉଛି। ଆଉ ତ ଅଛି ବାକି ତ ଆଉ ତିନି ଚାରିଟା ଖଣ୍ଡେ ପାର୍ସଲ ଅଛି। ଆଉ ଗୋଟେ ପାର୍ସଲ, ବଡ଼ ପାର୍ସଲ ଗୋଟେ ଆସିଛି ଆମର ଫ୍ଲିପକାର୍ଟର ଗୋଟେ ଆସିଛି, ଗୋଟେ ଆମର ଲଗେଜ ବ୍ୟାଗ୍ ଗୋଟେ ଆସିଛି। ସେଇଟା ଫେରେ ଗୋଟେ ଧରିକି ଆସିବାକୁ ପଡ଼ିବ ମୋତେ। ଚିନରା ବୋଲି ଗୋଟେ ଗାଁଟେ ଅଛି ଆମ ଗାଁ ପାଖରେ, ସେଇ ଗାଁରେ ଜଣେ ଭାଇ ମଗେଇଥିଲେ, ତାଙ୍କର ସେ ପାର୍ସଲ ଆଜି ସେ ମୋତେ ଏବେ କଲ୍ କରିଥିଲେ। ତ ବାକି ତ କ୍ଲିୟର କରିସାରିକି ସେଇ ପାର୍ସଲ ଧରିକି ଆସିବାକୁ ପଡ଼ିବ ମୋତେ ପୁଣି ରିଟର୍ନ। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଆମର ପାଟୁଳି ସାହି ଛକ। ଏଠୁ ରାଇଟ୍ ନେବାକୁ ପଡ଼ିବ ମୋତେ, କାହିଁକିନା ବଡ଼ ବଡ଼ା ଯେହେତୁ ଯିବି ରାଇଟ୍ ନେବାକୁ ପଡ଼ିବ। ଏଠି ଲେଖା ହେଇଛି ଜଙ୍କିଆ ଅଙ୍କିଆ ସବୁ ଲେଖା ହେଇଛି। ତ ଚାଲ ଲେଟ୍ କରିବାନି, ବାକି ତ ପାର୍ସଲକୁ ଡେଲିଭରି କରିବା। ବର୍ତ୍ତମାନ ମୁଁ ଯାଉଥିଲି ପାର୍ସଲ ଦେବାକୁ। ଆମର ସାନଗୋଡ଼ାଠି ଗୋଟେ ମୂର୍ତ୍ତି ଦେଖିବାକୁ ମିଳିଲା, ଭଲ ଲାଗୁଛି ପୁରା। ସେଠି ଟିକେ ସମୟ ରହିଲି, ଗାଡ଼ି କେଠି ରଖିଦେଇଛି ଏଠି, ପିଲାଟା କେତେ ଅଛନ୍ତି। ତ ମୂର୍ତ୍ତିଟା ଦେଖନ୍ତୁ ଗଣେଶଙ୍କର, ପାଖକୁ ଯାଇ ଦେଖାଉଛି ଆପଣଙ୍କୁ। ଏଠି ଶିବଙ୍କର ଗୋଟେ ହେଇଛି, ଲିଙ୍ଗ ଗୋଟେ ହେଇଛି, ପାଣି ପାଇଁ ବି ହେଇଛି, ପାଇପ୍ ଫାଇପ୍ ଲାଗିଛି। ତ ମୂର୍ତ୍ତି ଦେଖ ଭାଇ, ମସ୍ତ ଲାଗୁଛି, ମୂର୍ତ୍ତିଟା ବଢ଼ିଆ ହେଇଛି। ତ ଏଇଟା ଆମର ସାନଗୋଡ଼ାରେ ହେଇଛି। ତ ଚାଲ ଦେଖିଦେବା ଟିକେ ଠାକୁରଙ୍କ ଦର୍ଶନ କରିକି ବାକି ତ ପାର୍ସଲ ଡେଲିଭରି କରିବା। ତ ଦେଖିଦେଲେ ତ ଠାକୁରଙ୍କୁ। କେଉଁଦିନ ଭସାଣି ହବ? ଭସାଣି କେଉଁଦିନ? ଭସାଣି କେଉଁଦିନ ହବ? 14-15 ଆଡ଼େ ଯାଇକି। ତ ତାଙ୍କର ଭସାଣି 14-15 ଆଡ଼େ ହବ ଆମ ଗାଁ ପାଖରେ। ତ ଦେଖିବା ଆସିବା ସେଇଦିନ। ଏବେର ସମୟ ଯେଉଁଟା ଆମେ କି କହୁଛେ ସନ୍ଧ୍ୟା 5ଟା, ସନ୍ଧ୍ୟା 5ଟା ସିନା କହୁଛେ, କିନ୍ତୁ ଏବେ ପ୍ରବଳ ଖରା ଅଛି। ଦେଖ କେଡ଼େ ଜୋରେ ଖରା। ମୁଁ ବର୍ତ୍ତମାନ ଅଛି ମୁଣ୍ଡିଆ ମଝିରେ, ଯେଉଁଟା ଆପଣ ବି ବହୁତ ଭିଡ଼ିଓରେ ଦେଖିଛନ୍ତି। ଆମର ପ୍ରଧାନମନ୍ତ୍ରୀ ରୋଡ଼ ଯାଇଛି, ଖାଲି ମୋରମ ପଡ଼ିଛି ଆମର, ଏଇଟା କ'ଣ ପଥର ଗୁଣ୍ଡ ଆଉ ଛୋଟ ଛୋଟ ପଥର ପଡ଼ିଛି ପିସ୍ ଗୁଡ଼ାକ, କିନ୍ତୁ ରୋଡ଼ ତିଆରି ହେଇନି। ରୋଡ଼ ତିଆରି ହେବ ଖୁବ୍ ଶୀଘ୍ର, ଚାଲିଛି କାମ। ଯେତିକି କାମ ଥିଲା କାମ ସରିଗଲାଣି, ବାକି ତ କାମ ଚାଲିଛି। ତ ମୁଁ ବର୍ତ୍ତମାନ ଏବେ ଭଲ ଭ୍ୟୁ ପାଖରେ ଗୋଟେ ଅଛି, ମୁଣ୍ଡିଆରେ ଅଛି। ଆକାଶ ପୁରା ନେଳି ନେଳି, ଆଜି ପାଗ ବି ଭଲ ଅଛି, କିଛି ଅସୁବିଧା ନାହିଁ। ରୋଡ଼ଟା ବି ପଡ଼ିଛି, ଏକୁଟିଆ ଠିଆ ହେଇଛି, ଭଲ ବି ଲାଗୁଛି। ସନ୍ଧ୍ୟା 5ଟା ହେଲାଣି, ରେଷ୍ଟ ବି ବହୁତ ସମୟ ନେଇଯାଇଥିଲି। ପାର୍ସଲ ଯାହା ଥିଲା କ୍ଲିୟର, ନିଟ୍ ଆଣ୍ଡ କ୍ଲିୟର ହେଇଗଲାଣି। ବାକି ତ ରହିଲା କଥା ଅଫିସ ଯିବା ପାଇଁ। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା ଅଫିସ, କାହିଁକିନା ସନ୍ଧ୍ୟା ହେଇଯିବ ଆଉ କିଛି ସମୟ ପରେ। ଜଲ୍ଦି ଜଲ୍ଦି ପଳେଇବା। ଗାଡ଼ି ଟିକେ ଠିଆ କରିଦେବା ଏଠି, ଟିକେ ଠିଆ ହେବା ଭଲ ଲାଗୁଛି। ଦେଖ ବ୍ୟାକଗ୍ରାଉଣ୍ଡ ପୁରା ଗ୍ରୀନ୍ ଗ୍ରୀନ୍ ପୁରା। ଏଇଠି ଏପଟେ ବି ପୁରା ଦୁଇ ପଟେ ମୁଣ୍ଡିଆ, ମଝିରେ ରୋଡ଼ଟା ଯାଇଛି। ବ୍ୟାକଗ୍ରାଉଣ୍ଡ ବି ଭଲ ଅଛି, ସେଥିପାଇଁ ଟିକେ ଠିଆ ହେଲି ଏଠି। ଠିଆ ହେଲେ ମନଟା ପୁରା ଶାନ୍ତି ହେଇଯାଉଛି ଭାଇ, ଭଲ ଲାଗୁଛି। ମାନେ ସୁମସାମ ପୁରା, ଆମର କେଁ କାଁ ଭେଁ ଭାଁ ଚେଁ ଚାଁ କିଛି ନାହିଁ। ଏଇଠି କେବଳ ପକ୍ଷୀଙ୍କ ସ୍ୱର ହିଁ ପାଇବେ। ପୁରା ମୁଣ୍ଡିଆ ଚାରିଆଡ଼। ଆମର ଏଇଟା ଫୁଲଟା କାଶତନି ଫୁଲ ନା କ'ଣ ସେଇଟା ଅଛି। ଏସବୁ ଶାଗୁନି ଫାଗୁନି ଗଛ ଗୁଡ଼ା, ତାପରେ ମୁଣ୍ଡିଆଟା ଅଛି, ପୁରା ଭଲ ଲାଗୁଛି। ତ ଚାଲ ଆଉ ଲେଟ୍ କରିବାନି, ଗାଡ଼ି ଷ୍ଟାର୍ଟ କରିବା ଆଉ ମାଡ଼ିଯିବା ଆମ ଗନ୍ତବ୍ୟ ସ୍ଥଳ ମାନେ ଅଫିସକୁ। ଯେଉଁଠୁ ଆରମ୍ଭ ହେଇଥିଲା ସକାଳୁ ସେଇଠି ହିଁ ଶେଷ ହେବ। ତ ସେଇଠି ଗଲା ପରେ ଯେତେକ ପେମେଣ୍ଟ ଅଛି। ଅନଉଛି ଦେଖ ପିଲାଟି, ଦେଖ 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 ଦେଖ, ସାଇକେଲରେ ଯାଉଛି, ଅନେଇ ଅନେଇ ଯାଉଛି, ତାର କ'ଣ କରିଛି ବୋଲି ଏଇଠି ଦେଖ ଛୋଟ ଛୁଆଟା। ଚାଲ ଯେଉଁଠୁ ଆରମ୍ଭ କରିଥିଲେ ସେଇଠି ହିଁ ଏଣ୍ଡ କରିବା।
ପାର୍ସଲ ତ ଆଣିକି ଆସିଥିଲେ, ପାର୍ସଲ ଶେଷ ହେଲାଣି, ପଇସା ବି ଦେଇ ଦେବା ଆଉ କ୍ଲିୟର କରିବା। ଯେତେ ଆଉଟ୍ ସ୍କାନ ହେଇଥିଲା ତାର ପେଣ୍ଡିଂ ଫେଣ୍ଡିଂ ସବୁ କ୍ଲିୟର କରିବା। କ୍ଲିୟର କରିସାରିକି ପୁଣି ଘରକୁ ଆସିବା। ତ ଚାଲ, ଆଉ ଲେଟ୍ କରିବାନି, ଅଫିସକୁ ଯିବା। 6ଟା 16। ବର୍ତ୍ତମାନ ମୁଁ ଅଫିସରେ ଆସିକି ପହଞ୍ଚିଗଲି। ମୋର ଯେତେକ ପାର୍ସଲ ପିକଅପ୍ ଆଉ ପଇସା ପେଣ୍ଡିଂ ଥିଲା, ସବୁ କ୍ଲିୟର କରିସାରିଲିଣି। ଆପଣମାନେ ତ ଜାଣିଥିବେ, ଲେଟ୍ ହେଲା ଆଜି। ଘରେ ଟିକେ ରେଷ୍ଟ ନେଇଥିଲି ଅଧିକ ସମୟ, ସେଥିପାଇଁ ଟିକେ ଲେଟ୍ ହେଲା। ମୁଁ ଅଫିସ ଆସିଲା ବସିକି ଆମର ଗାଡ଼ି ପଳେଇ ଆସିଲାଣି। ପାର୍ସଲ କାଲି ପାଇଁ ବି ଯାହା ବାଟରେ ଯାହାର ପଡ଼ିଗଲାଣି ସବୁ ଦେଖୁଛି ଆପଣଙ୍କୁ। ତ ଏଠି ଗୋପାଳ ଭାଇର ଅଛି, ପତି ବାବୁଙ୍କର ଅଛି, ଏଠି ମୋର ଅଛି ଏତିକି। ମୋର ଭାଇ କାଲି ଏତିକି ଅଛି। କ'ଣ କରିବା, ଏବେ ତ ଲୋଡ଼ ଟିକେ କମିଯାଇଛି। ଯେମିତିକି ଆଜି ଜାଣିଥିବେ ଆପଣମାନେ, ମୋର ଟୋଟାଲ୍ 23ଟା ଭାଗ ପଡ଼ିଥିଲା। ତ ସେମିତି କାଲି ପାଇଁ ବି ଅଳ୍ପ ଅଛି। ତ ଛାଡ଼, କ'ଣ କରିବା, ଯେହେତୁ ଅଛି ଗୋଟେ କାମରେ, ଆପଣମାନେ ତ ଜାଣିଥିବେ, କରିବାକୁ ହିଁ ପଡ଼ିବ, ଆଉ ତ କିଛି ଅଲଗା ମାନେ ବାଟ ହିଁ ନାହିଁ। କାଲି ପାଇଁ 23ଟା, ସରି, କାଲି ପାଇଁ ଯାହା ଅଛି କାଲି ଗଣିବା। ଆଜି ମୁଁ ମାରିଥିଲି 23ଟା, ଆପଣମାନେ ଜାଣିଥିଲେ। 23ଟାରୁ ମୁଁ 20ଟା ଆଜି ଦେଇଛି। ତ 20 ଇଣ୍ଟୁ 16 କରିଦେବେ, ଯେତିକି ଟଙ୍କା ହେଲା ସେତିକି ହେଉଛି ଆଜିର ଇନକମ୍। ତ ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଭିଡ଼ିଓଟାକୁ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ, ଯଦି କୌଣସି ଭାଇ ନୂଆ ଆସିଛନ୍ତି, ଭାଇ, ଭଉଣୀ, ମଉସା, ମାଉସୀ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବାକୁ ଜମା ବି ଭୁଲନି। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଭିଡ଼ିଓକୁ ଏଇଠି ରଖିବାକୁ ପଡ଼ିବ। ଆଗତା ଭିଡ଼ିଓରେ ଦେଖା ହେବା କାଲି ସକାଳେ, ଅଫିସରେ ହଉ ବା ଘରେ ହଉ କି ବାଟରେ ହଉ। ତ ଭିଡ଼ିଓକୁ ଏଇଠି ରଖିବା, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।